ଆସନ୍ତାକାଲି ସନ୍ଧ୍ୟାରୁ 30 ଯାଏଁ ପୁଣି ବର୍ଷା ହେବ। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ 28ରୁ ବର୍ଷା ସମ୍ଭାବନା ରହିଥିବା ବେଳେ 29ରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ, ତେଣୁ ଗଭୀର ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। 3 ଦିନ ଧରି ହେବାକୁ ଥିବା ଏହି ବର୍ଷା ସାଙ୍ଗକୁ ପବନ ନାହିଁ, ତେଣୁ ଭୟଭୀତ ନ ହେବାକୁ ପାଣିପାଗ ବିଭାଗ ପରାମର୍ଶ ଦେଇଛନ୍ତି। ଦକ୍ଷିଣ ପଶ୍ଚିମ ଏବଂ ପଶ୍ଚିମ ମଧ୍ୟ ବଙ୍ଗୋପସାଗରରେ ପୁଣି ଲଘୁଚାପର ସମ୍ଭାବନା ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ହୋଇପାରେ। 28ରୁ 30 ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଥିବା ବେଳେ 29 ଏବଂ 30 ତାରିଖରେ ଗଭୀର ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାର ପାଗ ଶୁଖିଲା ରହିଥିବା ବେଳେ ଦିନର ତାପମାତ୍ରା ହ୍ରାସ ପାଇଥିଲା। ତିତଲି ବାତ୍ୟାର ଭୟ ଏଯାଏଁ ଯାଇନଥିବା ବେଳେ ପୁଣି ତା ଲଘୁଚାପ ନାଁ ଶୁଣିବା ପରେ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଯାଇଛି। ଫସଲ ଅମଳ ସମୟ ହୋଇଥିବାରୁ ସବୁଠାରୁ ଅଧିକ ଚିନ୍ତିତ ଅଛନ୍ତି ଚାଷୀମାନେ। ତେଣୁ ଏହି ଲଘୁଚାପ ପାଇଁ ବିଶେଷ ଭୟଭୀତ ହେବାର କିଛି ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଗତ 23 ତାରିଖରେ ମଧ୍ୟ ଏକ ଲଘୁଚାପ ଆଶଙ୍କା ରହିଥିଲା, ତେଣୁ ତାହା ଟଳି ଯାଇଥିଲା। ହେଲେ କେନ୍ଦୁଝର, ଖୋର୍ଦ୍ଧା, ପୁରୀ ଆଦି କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇଥିଲା। କେନ୍ଦୁଝରରେ ପ୍ରବଳ ପବନ ଯୋଗୁଁ ବ୍ୟାପକ କ୍ଷତି ମଧ୍ୟ ହୋଇଥିଲା।